ବଡ଼ ହତ୍ୟାକାଣ୍ଡ ହେଲେ କାରଣ କଣ? ନବ ଦାସଙ୍କୁ କାହିଁକି ହତ୍ୟା କଲେ ଅଭିଯୁକ୍ତ ଗୋପାଳ ଦାସ? ସେନେଇ ବିଭିନ୍ନ ଥିଓରୀ ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ସାମ୍ନାକୁ ଆସୁଛି ବ୍ୟକ୍ତିଗତ ଶତ୍ରୁତା କଥା। କ୍ରାଇମବ୍ରାଞ୍ଚ ଆଗରେ ବ୍ୟକ୍ତିଗତ ଶତ୍ରୁତା କଥା ଗୋପାଳ କହିଥିବା ସୂଚନା ମିଳିଛି। ସେପଟେ ଏବେ ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ।
ନବ ଦାସଙ୍କୁ ଗୁଳିକାଣ୍ଡ ମାମଲାରେ ଖିଅ ଯୋଡୁଛି କ୍ରାଇମବ୍ରାଞ୍ଚ। ଏବେ ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ଗୋପାଳଙ୍କ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟ। ପ୍ରଥମେ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଅଭିଯୁକ୍ତର ରିମାଣ୍ଡ ଅବଧି ଆଜି ସରୁଥିଲା। ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି।
ନବ ଦାସଙ୍କ ହତ୍ୟା ଅଭିଯୁକ୍ତଙ୍କ ରିମାଣ୍ଡ ପରେ ରିମାଣ୍ଡ ଅବଧି ବଢୁଛି। 4 ଦିନ ପରେ ଆଉ 4 ଦିନ ରିମାଣ୍ଡ ବଢିଛି। ପ୍ରଥମେ 4 ଦିନିଆ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଜେରା କରିଛନ୍ତି। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କାହିଁକି ଗୋପାଳ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ। ସମସ୍ତଙ୍କୁ ଗୋପାଳ ଦାସ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋଟିଏ ନିର୍ଯାସରେ ପହଞ୍ଚୁଥିବା ନେଇ ସୂଚନା ମିଳିଛି। ଗୁଳିକାଣ୍ଡ ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ବ୍ୟକ୍ତିଗତ ଶତ୍ରୁତା ଭଳି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯାହା କହିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏହି ଗୁଳିକାଣ୍ଡ କରିଛନ୍ତି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି ଥିଓରି ଉପରେ ବିଶ୍ୱାସ କରୁଛି। ସେପଟେ ପୁଣି ଥରେ ଗୋପାଳ ଦାସଙ୍କୁ 4 ଦିନ ରିମାଣ୍ଡରେ ପଚରାଉଚରା କରାଯିବ। କିନ୍ତୁ ଏହି 4 ଦିନ ଭିତରେ ଗୁଡ଼ାଏ ତୋଳାଇ ଗୋପାଳଙ୍କୁ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଗୋପାଳର କେଉଁ କଥାକୁ ନେଇ ବ୍ୟକ୍ତିଗତ ଶତ୍ରୁତା ଏକମାତ୍ର କାରଣ ବୋଲି କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବ୍ୟକ୍ତିଗତ ଶତ୍ରୁତା ପଛରେ ବଡ଼ କାରଣ ରହିଥିବା ସ୍ଥାନୀୟ ବ୍ୟକ୍ତି ଓ ଗୋପାଳ ଓ ନବଙ୍କୁ ଜାଣିଥିବା କିଛି ଲୋକ ଯେଉଁ କାରଣ ଉପରେ ଚର୍ଚ୍ଚା କରୁଛନ୍ତି, ତାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ଯେମିତିକି ନବ ଦାସଙ୍କ ଗାଡ଼ି ଅଟକାଇବାକୁ ନେଇ ଗୋପାଳଙ୍କ ସହ ଯୁକ୍ତିତର୍କ। ଏହାଛଡ଼ା ନିଜ ଘନିଷ୍ଠଙ୍କ ପାଇଁ ଚାକିରି ଦେବାକୁ ଅନୁରୋଧ କରି ଗୋପାଳ ଯାଇଥିବା ବେଳେ ନବଙ୍କ ଦୁର୍ବ୍ୟବହାର ଭଳି ଥିଓରି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଗୋପାଳ କେଉଁ କଥାକୁ ନେଇ ଗୁଳି କଲେ, ତାହାକୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନୀରବ ଅଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତା ହିଁ ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ମୁଖ୍ୟତଃ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥାଇପାରେ। ତେବେ ଏବେ 4 ଦିନ ଅଧିକ ରିମାଣ୍ଡ ଅବଧି ବଢ଼ିଥିବାରୁ କାହିଁକି ନବ ଦାସଙ୍କୁ ହତ୍ୟା କଲା ଗୋପାଳ ଦାସ, କ'ଣ ବ୍ୟକ୍ତିଗତ କାରଣ ରହିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ତେବେ ତଦନ୍ତ ଏବେ ବି ସରିନି। ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ବ୍ରହ୍ମପୁରରେ ଝାଡ଼ ବୁହାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ଶାହ, ଜିତେନ୍ଦ୍ରିୟ ଦେବତା, ସତ୍ୟଜିତ ସେନାପତି ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।